ଯେ ବିଜେପିର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ହେଉଛନ୍ତି ନରେନ୍ଦ୍ର ମୋଦି, ବିଜେଡ଼ିର କିଏ ବା ଲେଖାଶ୍ରୀ ସାମନ୍ତ, ଲେଖାଶ୍ରୀ ସାମନ୍ତସିଂହାଙ୍କର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କେହି ନାହାନ୍ତି। ଇଏ ବିଜେଡ଼ି ଦଳର ପ୍ରାର୍ଥୀ କିଏ ବିଜେଡ଼ି ଦଳ ମଧ୍ୟ କହିବା ଉଚିତ, କାରଣ ସେମାନେ ଅତୀତ ଦିନରେ ତାଙ୍କର ପ୍ରଧାନମନ୍ତ୍ରୀ ଭାବରେ ସେ ନରେନ୍ଦ୍ର ମୋଦିକି ଦେଖିଛନ୍ତି ଏବଂ ନରେନ୍ଦ୍ର ମୋଦିକି ମଧ୍ୟ ୟା ପରେ ଇଏ କଥା ସରିଲା ପରେ ନିର୍ବାଚନ 4 ତାରିଖ ପରେ ଟାଳଟୁଳ ନୀତି କରିକି ସେ ପୁଣି ସମର୍ଥନ ଦେବାକୁ ପଛେଇବେ ନାହିଁ। ସେ ତ INDIA ମେଣ୍ଟ ତାର ବସୁଛି, ତାର ଫାଇନାଲ୍ ହେଉଛି। ଆମର କଂଗ୍ରେସ ସବୁବେଳେ କହିଛି ରାହୁଲ ଗାନ୍ଧୀ ହେଉଛନ୍ତି ଦେଶର ବା କଂଗ୍ରେସ ଦଳର ପ୍ରଧାନମନ୍ତ୍ରୀ, ତାଙ୍କର ପ୍ରାର୍ଥିତ୍ୱକୁ ସ୍ୱୀକାର କରୁଛି ଏବଂ ପ୍ରୋଜେକ୍ଟ କରିଛି ରାହୁଲ ଗାନ୍ଧୀ ହେଉଛି ପ୍ରଧାନମନ୍ତ୍ରୀ। କିନ୍ତୁ ଆପଣ ଦୀର୍ଘ 10 ବର୍ଷର ପଛକୁ ଚାଲିଗଲେ ଆପଣ ଦେଖିବେ ଏଠି ବିଜେଡ଼ିର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କିଏ ହେଇଛନ୍ତି? ମାନ୍ୟବର ନରେନ୍ଦ୍ର ମୋଦି ହିଁ ବିଜେଡ଼ିର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ, ସେ ବିଜେପିର ଘୋଷିତ ପ୍ରାର୍ଥୀ। ଏବଂ ଯେତେବେଳେ NDA କଥା ଆସେ, ବାହାରୁ କୌଣସି ଦଳକୁ ସମର୍ଥନ ନ କରି ନିରପେକ୍ଷ ଭାବରେ ରହିବା ଏବଂ ତାପରେ ପାର୍ଲାମେଣ୍ଟରେ ବା ସରକାରଙ୍କୁ ସମର୍ଥନ ଦେବା, ପ୍ରଧାନମନ୍ତ୍ରୀ ଭାବରେ ସମର୍ଥନ ଦେବା କାର୍ଯ୍ୟ ବିଜେଡ଼ି ଦଳର। ତେଣୁ ସେଥିପାଇଁ ସେ ପଚାରୁଛନ୍ତି ବର୍ତ୍ତମାନ ସ୍ଥଳରେ ଯେ ବିଜେପିର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ହେଉଛନ୍ତି ନରେନ୍ଦ୍ର ମୋଦି, ବିଜେଡ଼ିର କିଏ ବା ଲେଖାଶ୍ରୀ ସାମନ୍ତ, ଲେଖାଶ୍ରୀ ସାମନ୍ତସିଂହାଙ୍କର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କେହି ନାହାନ୍ତି। ଇଏ ବିଜେଡ଼ି ଦଳର ପ୍ରାର୍ଥୀ କିଏ ବିଜେଡ଼ି ଦଳ ମଧ୍ୟ କହିବା ଉଚିତ, କାରଣ ସେମାନେ ଅତୀତ ଦିନରେ ତାଙ୍କର ପ୍ରଧାନମନ୍ତ୍ରୀ ଭାବରେ ସେ ନରେନ୍ଦ୍ର ମୋଦିକି ଦେଖିଛନ୍ତି ଏବଂ ନରେନ୍ଦ୍ର ମୋଦିକି ମଧ୍ୟ ୟା ପରେ ଇଏ କଥା ସରିଲା ପରେ ନିର୍ବାଚନ 4 ତାରିଖ ପରେ ଟାଳଟୁଳ ନୀତି କରିକି ସେ ପୁଣି ସମର୍ଥନ ଦେବାକୁ ପଛେଇବେ ନାହିଁ। କିନ୍ତୁ ଲେଖାଶ୍ରୀ ସାମନ୍ତସିଂହାର ସ୍ପଷ୍ଟ ଭାବରେ କହିପାରିବନି, କାରଣ ସେ ହେଉଛି ନବୀନ ପଟ୍ଟନାୟକର ଘୋଷଣା, ସେ ଯାହା କରିବେ। ତେଣୁ ଲେଖାଶ୍ରୀ ସାମନ୍ତସିଂହାରଙ୍କୁ ପଚାରିବାର କାରଣ ହେଲା ସେ ବିଜେପି ଛାଡ଼ିଛନ୍ତି ଏବଂ ଗୋଟେ ସମୟରେ ବିଜେପିରେ ଥିବା ସମୟରେ ସେ ନରେନ୍ଦ୍ର ମୋଦିଙ୍କୁ ବା ତାଙ୍କ ବିଜେପି ଦଳ ପ୍ରଧାନମନ୍ତ୍ରୀ ଭାବରେ ସ୍ୱୀକାର କରିଛି। ବର୍ତ୍ତମାନ ବିଜେଡ଼ି ଯେହେତୁ ଆସିଛନ୍ତି, ତାଙ୍କ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କିଏ ଏହାକୁ ରାଜନୈତିକ ଟ୍ୱିଷ୍ଟ କରି ସେ ପଚାରୁଛନ୍ତି। ସେ କଥାର ଉତ୍ତର ଲେଖାଶ୍ରୀ ସାମନ୍ତସିଂହାର ଦେଇପାରିବେ ନାହିଁ, ବିଜେଡ଼ି ଦଳ ଏବେ ମଧ୍ୟ ଦେଇପାରିବ ନାହିଁ। କେବଳ ଗୋଟିଏ କଥା ସେମାନେ କହିପାରିବେ ଯେ ଦେଶର ସାମ୍ପ୍ରତିକ ପରିସ୍ଥିତିରେ, ଓଡ଼ିଶାର ପରିସ୍ଥିତିରେ ଆମେ ସେ କଥା ଘୋଷଣା କରିବୁ। ଏ କଥା କେବଳ ନବୀନ ପଟ୍ଟନାୟକ ହିଁ ଘୋଷଣା କରିପାରିବେ। ସେଇଥିପାଇଁ ସେଇଟା ହେଉଛି ବଡ଼ କଥା ଯେ ବିଜେଡ଼ି ଦଳ ତାକୁ କିପରି ଭାବରେ ଗ୍ରହଣ କରୁଛି। ଅତୀତ ଦିନରେ ମଧ୍ୟ ଦୁଇ ଦୁଇ ଥର ବିଜେଡ଼ି ଦଳକୁ ସେ ଆଟାକ୍ କରିଛନ୍ତି, କିନ୍ତୁ ତାପରେ ମଧ୍ୟ ନରେନ୍ଦ୍ର ମୋଦିଙ୍କ ପାଇଁ ଆକୁଣ୍ଠ ଚିତ୍ତରେ ବିଜେଡ଼ିକୁ ସମର୍ଥନ ଦେଇଛନ୍ତି ବିଜେପି। ତେଣୁ ସେ ସମ୍ପର୍କରେ ଅଧିକା ବିଜେଡ଼ିଠୁ କିଛି ଆଶା କରିବା ଉଚିତ ନୁହେଁ। ସେମାନେ ନିଶ୍ଚିତ ଭାବରେ ସପୋର୍ଟ ଦେବେ, ଆମେ ଦୃଢ଼ ବିଶ୍ୱାସ। ସେମାନେ ତାଙ୍କର ଗତି ମଧ୍ୟ କିଛି ନାହିଁ।